ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ତାପରେ କ'ଣ ହେଲା ଶୁଣନ୍ତୁ। ଯେଉଁ 150 ଟଙ୍କାର କପଡ଼ା ଆଣେ, ଚାରିହଳ କପଡ଼ା ନେଇ ଆଇଲେ ମୋର 600 ଟଙ୍କା ପଡ଼ିବ। ଆଉ ମୁଁ ମଝିରେ ଆଉ ଯେତେବେଳେ କପଡ଼ା ବାଲା ଆସେ, ଖଣ୍ଡେ ଖଣ୍ଡେ ନେଇ ଆସେ 150 ଟଙ୍କା ଭିତରେ। ଆଉ ସେଗୁଡ଼ା ମୋର ମାନେ 6-7 ହଳ ହପ୍ତାକୁ ହେଇଯାଏ। ସେଇ ଡ୍ରେସ୍ ଗୁଡ଼ା ମୁଁ ପିନ୍ଧେ। ମୋ ଭାଇ ବି ବଢ଼ିଆ ଡିଜାଇନ୍ ସବୁ କରିଦିଅନ୍ତି। ଆଉ ସମସ୍ତେ କହିବେ, ତୋ ଡ୍ରେସ୍ ଗୁଡ଼ା ବଢ଼ିଆ ଦେଖାହେଉଛି। ଆଉ ସମସ୍ତେ କହିବେ, ଇଏ ବହୁତ ଭଲରେ ଅଛି। ଅବଶ୍ୟ ଚଣ୍ଡିଖୋଲ ଆସିଲା ପାଖରୁ କିଛିଟା ମୁଁ ଭଲରେ ରହିଛି। ଆଉ ଘର ମେନ୍ ହେଲା, ବାପା ତ ଏତେ ବଡ଼ ଲୋକ ଥିଲେ, ଘରର ପରିସ୍ଥିତି ଏମିତି ପଡ଼ିଲା, ଆମେ ଦିନକୁ ଦିନ ତଳିତଳାନ୍ତ ହେଇଗଲୁ। ଆଉ ମୁଁ ବି ବାହାରେ ମୋ ବାପାଙ୍କର ଇଜ୍ଜତ ମତ ସାରିବି କ'ଣ, ଆମର ହଇରାଣ ହେଉଛୁ, କାହା ଆଗରେ କହିବି? ଆଉ ମୁଁ କୌଣସି କଥା କେବେ କୁହେନି। ଆମର ଥିଲେ ଖାଇବି, ନଥିଲେ ନାହିଁ। ମୁଁ କେବେ କାହାକୁ କୁହେନି। ଆଉ ସେ ଏମିତି ହେଇକରି ତାପରେ ମୋ ବୋଉ, ମାନେ ମୋ ବାପା କ'ଣ କରନ୍ତି, ଯେଉଁ ପରିବା ଗୁଡ଼ା ଆଣନ୍ତି, ମୋ ବୋଉ ତାକୁ କମ୍ ପଇସାରେ ବିକିଦିଏ, ମୁଁ ବି ତାକୁ କମ୍ ପଇସାରେ ବିକିଦିଏ। ତାପରେ କ'ଣ ହେଲା, ନେକ୍ସଟ ବ୍ଲଗ୍।